କୋଭିଡ ମୁକାବିଲା କ୍ଷେତ୍ରରେ ଆଉ ଏକ ବଡ଼ ନିଷ୍ପତ୍ତି। ଅବସର ନେଇଥିବା ନିଜର ମେଡିକାଲ କର୍ମଚାରୀଙ୍କୁ ଡାକିଲା ସେନା। ସେନା ବାହିନୀରୁ ଅବସର ନେଇଥିବା ସବୁ ଡାକ୍ତର ଏବଂ କର୍ମଚାରୀ ପୁଣି କାମରେ ନିୟୋଜିତ ହେବେ। ନିଜ ଘର ପାଖ ମେଡିକାଲରେ ତୁରନ୍ତ ଯୋଗଦେବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଅବସର ଗ୍ରହଣ କରିଥିବା ସେନାର ସମସ୍ତ ମେଡିକାଲ ଅଫିସରମାନଙ୍କୁ ଜରୁରୀକାଳୀନ ଭିତ୍ତିରେ କାର୍ଯ୍ୟରେ ଯୋଗଦେବାକୁ କୁହାଯାଇଥିବା ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ଅବସରରେ ଅବଗତ କରାଇଛନ୍ତି Chief of Defence Staff General Bipin Rawat। ଦେଶରେ କୋଭିଡ ପରିଚାଳନାରେ ସେନାବାହିନୀର ସହାୟତା ସମ୍ପର୍କରେ ସମୀକ୍ଷା ବେଳେ ସିଡିଏସ୍ ରାୱତ ପ୍ରଧାନମନ୍ତ୍ରୀଙ୍କୁ ଏହା ଅବଗତ କରାଇଛନ୍ତି। ସ୍ଥଳସେନା, ବାୟୁସେନା ଏବଂ ନୌସେନାର ସମସ୍ତ କମାଣ୍ଡ ମୁଖ୍ୟାଳୟ ଏବଂ ଡିଭିଜନାଲ ହେଡକ୍ୱାର୍ଟର୍ସରେ ନିୟୋଜିତ ସମସ୍ତ ଡାକ୍ତର ଏବଂ କର୍ମଚାରୀଙ୍କୁ ମଧ୍ୟ ମେଡିକାଲମାନଙ୍କରେ ନିୟୋଜିତ ହେବାକୁ କୁହାଯାଇଛି।